ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଆରେ ଇଞ୍ଜିନିୟରିଂ ପାଠ, ଏଣିକି ଓଡ଼ିଆ ଭାଷାରେ ପଢ଼ିହେବ ଇଞ୍ଜିନିୟରିଂ ଓ ଡିପ୍ଲୋମା ଲେଭେଲର ପାଠ୍ୟକ୍ରମ। ଏନେଇ ଅଖିଳ ଭାରତୀୟ ଶିକ୍ଷା ପରିଷଦ ବା AICTE ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାନ ବା IOSR ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ପରେ ପଥ ପରିଷ୍କାର ହୋଇଛି। ଇଞ୍ଜିନିୟରିଂ ପାଠ୍ୟକ୍ରମ ଇଂରାଜୀରୁ ଓଡ଼ିଆରେ ଅନୁବାଦ ହେଉଥିବା ବେଳେ ଆଗାମୀ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। IOSR ସହାୟତାରେ ବୁଝିବାର ସାମର୍ଥ୍ୟ ମୁତାବକ ଅନୁବାଦ କାର୍ଯ୍ୟ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା 50% ସରିଯାଇଛି।
ଭିଜିଲା ପରେ ଏବେ ଥରିବ ଓଡ଼ିଶା। ରାଜ୍ୟରୁ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ 25 ଠାରୁ ଶୀତ ଆରମ୍ଭ ହେବାର ସମ୍ଭାବନା ରହିଛି। ଦିନକ ପୂର୍ବରୁ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହୋଇଛି। ଫଳରେ ଏଣିକି ରାଜ୍ୟରେ ଶୁଖିଲା ପାଗ ରହିବ। ଯଦିଓ ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୌଣସି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇନି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦେଶର ଅଧିକାଂଶ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଓଡ଼ିଶାର ଅଧିକାଂଶ ଜିଲ୍ଲାରୁ ଫେରିଗଲାଣି ମୌସୁମୀ। ତେବେ ଆସନ୍ତା 23 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ଆକଳନ କରାଯାଇଛି।
ବଲାଙ୍ଗୀର ମମିତା ମେହେର ମୃତ୍ୟୁ ରହସ୍ୟ ଉପରୁ ଉଠିଛି ପରଦା। ଗୋଟିଏ ପଟେ ଗୋବିନ୍ଦ ସାହୁ ହତ୍ୟା କରିଥିବା ଘଟଣାକୁ ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ କିନ୍ତୁ ମୃତଦେହ ଉକ୍ତ ଷ୍ଟାଡିୟମରେ ପୋତା ଯାଇଥିବା ଖବର କିଏ ପୋଲିସକୁ ଦେଲା, ତାହା ଏବେ ବି ସସ୍ପେନ୍ସ ହୋଇ ରହିଛି। ପୋଲିସ କଷ୍ଟଡିରେ ପ୍ରାୟ 4 ଦିନ ଥିବା ସମୟରେ ବି କିଛି ତଥ୍ୟ ବା ସୁରାକ ଦେଇନଥିଲା ଗୋବିନ୍ଦ ସାହୁ। ମାତ୍ର ପୁଣି ଥରେ ଧରା ହେବାର 24 ଘଣ୍ଟା ନ ପୂରୁଣୁ ଘୋଷା ଶୁଆ ଭଳି ପୋଲିସ ଆଗରେ ସବୁକିଛି ବଖାଣି ଦେଇଛି। ଏହାକୁ କଣ ସଂଯୋଗ ମାତ୍ର କୁହାଯିବ ନା ଏହା ପଛରେ କିଛି ଗୂଢ଼ ରହସ୍ୟ ରହିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଗୋବିନ୍ଦ ଗିରଫ ହେବା ପରେ ତାକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଜଳିଛି ପ୍ରତିବାଦର ନିଆଁ। ତୀବ୍ର ହୋଇଛି ସରକାରଙ୍କ ବିରୋଧୀ ସ୍ୱର। ବିରୋଧୀମାନେ ବିଭିନ୍ନ ଜିଲ୍ଲାରେ କରିଛନ୍ତି ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜନମତକୁ ନିଜ ସପକ୍ଷରେ ନେବାକୁ ସବୁ ରାଜନୈତିକ ଦଳଗୁଡ଼ିକ ତେଜି ଉଠିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ହତ୍ୟାକାଣ୍ଡ ଘଟୁଥିବାରୁ ଏଠି ନାରୀ ଆଦୌ ସୁରକ୍ଷିତ ନୁହେଁ ବୋଲି ଶୁଭୁଛି ପ୍ରତିବାଦର ସ୍ୱର। ଭବାନୀପାଟଣା ସ୍ଥିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପୈତୃକ ଘର ଉପରେ ମହିଳା ବିଜେପି କର୍ମୀ କରିଛନ୍ତି ଅଣ୍ଡାମାଡ଼। ମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ମଧ୍ୟ ଅଣ୍ଡାମାଡ଼ ହୋଇଛି।
ଆଜି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣିପାରେ ପୋଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରକୁ କିଭଳି ପୋଡ଼ି ଦିଆଯାଇଥିଲା ଏବଂ ପୋତା ଯାଇଥିଲା, ତାର ସିନ୍ ରିକ୍ରିଏସନ କରାଇବ। ଗୋବିନ୍ଦ ସାହୁକୁ ଏବେ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ। ମମିତାଙ୍କ ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ, ମମିତାଙ୍କୁ କାହିଁକି ଓ କେମିତି ହତ୍ୟା କରାଯାଇଥିଲା, ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦକୁ କେଉଁମାନେ ସହାୟତା କରିଥିଲେ, ମମିତାଙ୍କ ପାଖରେ ଏମିତି କଣ ପ୍ରମାଣ ରହିଥିଲା ଯେଉଁଥିପାଇଁ ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଡ଼ିଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ତେବେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ମମିତା ମେହେର ହତ୍ୟା ମାମଲା ଥମିବାର ନାଁ ନେଉନି ଏବଂ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି।
ମମିତା ମେହେରଙ୍କୁ ନ୍ୟାୟ ଦାବି ଘଟଣାରେ ସିବିଆଇ ତଦନ୍ତ ଦାବି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ରହିଛି ମମିତା ମେହେର ହତ୍ୟା ମାମଲାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ମମିତା ମେହେର ହତ୍ୟା ମାମଲାରେ ଯେଭଳି ଭାବରେ ପ୍ରତିବାଦ କରାଯାଉଛି, ଏହାକୁ ଦୃଷ୍ଟିରେ ରଖି ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ ଏବଂ ଜିଲ୍ଲା ବିଜେପି ପକ୍ଷରୁ। ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ କିପରି ଦେଖୁଛନ୍ତି?
କଥା ହେବା, ତାକୁ ବିଜେପି କର୍ମଚାରୀ କଥା ହେବା। ଆଜ୍ଞା, ଆଜି ବିଜେପି ବନ୍ଦ ଡାକରା ଦିଆଯାଇଛି। ବିଜେପି କେତେ ଘଣ୍ଟିଆ ବନ୍ଦ ଡାକରା ବନ୍ଦ ପାର୍ଟି ଆଜି 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରାରେ ସମସ୍ତ ବଜାର, ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିବ। କେବଳ ନା ଔଷଧ ଦୋକାନ ଆଉ କ୍ଷୀର ତାର ମୁଖ୍ୟ ଦାବି ଗୁଡାକ କଣ ସବୁ ରହୁଛି? ମମିତା ହତ୍ୟାକାଣ୍ଡ ଘଟଣା ନେଇ ଗୋବିନ୍ଦ ସାହୁ ଆରେଷ୍ଟ ହେଇଛି, ତା ସହିତ କିଏ ସମ୍ପୃକ୍ତ କିଏ ରହୁଛି, ତାକୁ ନେଇ କଣ କହିବେ? ଗୋବିନ୍ଦ ସାହୁ ଗୋଟେ ମହରା ମୁଖ୍ୟ ଅଭିଯୁକ୍ତ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଦଳରୁ ଗୃହମନ୍ତ୍ରୀ ଥିବା, ଗୃହ ରାଜ୍ୟମନ୍ତ୍ରୀ ଥିବା।
Phone mic.
ଯେଭଳି ଭାବେ ବନ୍ଦର ପ୍ରଭାବ ଆପଣ ଦେଖିପାରୁଛନ୍ତି, ବଲାଙ୍ଗୀରରେ ମମିତା ମେହେର ହତ୍ୟା ମାମଲାକୁ ନେଇକି ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି ଏବଂ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମମିତା ମେହେରକୁ ନ୍ୟାୟ ଦାବି କରି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ପ୍ରଦୀପ୍ତ, ବର୍ତ୍ତମାନ ଯାହା ସ୍ଥିତି ରହିଛି ବଲାଙ୍ଗୀରର, କଣ ରହିଛି ସ୍ଥିତି ଏବଂ ବନ୍ଦର ପ୍ରଭାବ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ଯାହା ହେଲେ ବି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏହାକୁ ନେଇକି ବର୍ତ୍ତମାନ ସକାଳୁ ପିକେଟିଂ କରିଥିଲା, ବିଭିନ୍ନ ଜାଗାରେ ପୋଷ୍ଟର ଲଗାଯାଇଛି, ବିଭିନ୍ନ ଜାଗାରେ ବନ୍ଦ ଡାକ, ବ୍ୟାଙ୍କ କଥା କୁହନ୍ତୁ, ବୀମା କାର୍ଯ୍ୟାଳୟ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବନ୍ଦ ରଖାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ ନିଶ୍ଚୟ ପଡୁଛି, ଯେହେତୁ ଶାନ୍ତି ଶୃଙ୍ଖଳା ବନ୍ଦ କରାଯାଉଛି। ଆଉ ଦେଖନ୍ତୁ, ନିଶ୍ଚୟ ଯେହେତୁ ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି, ତାଙ୍କର ଯୋଉ ମନ୍ତ୍ରୀ ଯୋଉ ଲିଙ୍କ ଆଉଛି, ତାଙ୍କୁ ବର୍ତ୍ତମାନ ବିରୋଧୀ ବନ୍ଦ କରି ବିଜେପି ପକ୍ଷରୁ ଆଉ କିଛି ସମୟ ପରେ କଂଗ୍ରେସ ଏଠି ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ଧାରଣାରେ ବସିବ ଏବଂ ପ୍ରତିବାଦ ସଭା କରିବ ବୋଲି ସୂଚନା ରହିଛି। ଯେହେତୁ ନିଜେ ଦେଖନ୍ତୁ, ଯାହାକି ଯୋଉ ଗୋବିନ୍ଦ ସାହୁ ଘଟଣା ଘଟିଲା, କିଭଳି ଭାବରେ ତାକୁ ହତ୍ୟା କଲା, କାହିଁକି ହତ୍ୟା କଲା, ହତ୍ୟା କଲା କାରଣ କଣ ରହିଛି, ଚିପ୍ କଥା କହୁଛନ୍ତି, ପେନଡ୍ରାଇଭ କଥା କହୁଛନ୍ତି, ସବୁ ଜିନିଷକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରାଯାଉ ବୋଲି ବିଜେପି ଦାବି ରଖିଛି।
ତେବେ ପ୍ରଦୀପ୍ତ, ଯଦି ଦେଖିବା ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଛି ବଲାଙ୍ଗୀରରେ, ବିଜେପିର ବରିଷ୍ଠ ନେତାମାନେ କିଏ ଗସ୍ତ କରିବାର କାର୍ଯ୍ୟକ୍ରମ କିଛି ରହିଛି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ମିଳିଛି, ମୁକେଶ ମହାଲିଙ୍ଗ ଯୋଉ ଅଛନ୍ତି ବୁଲୁସିଆ ଏମଏଲଏ ଅଛନ୍ତି, ତାଙ୍କର ନେତୃତ୍ୱରେ ବୁଲୁସିଆ ମଧ୍ୟ ବନ୍ଦ ରହିଛି, କଟାବାଞ୍ଜି ମଧ୍ୟ ବନ୍ଦ ରହିଛି। ପାଟଣାଗଡ଼ରେ ଯିଏ ଅଛନ୍ତି ପୂର୍ବତନ ସଭାପତି ଯିଏକି ମନ୍ତ୍ରୀ କେବି ସିଂ ଯିଏ ଅଛନ୍ତି, ତାଙ୍କ ସହିତ ଅଛନ୍ତି ସଙ୍ଗୀତା ସିଂ ମଧ୍ୟ ସେଠି ରହିଛନ୍ତି। ବଲାଙ୍ଗୀର ସୋନପୁର ସାଂସଦ ସେଠି ବନ୍ଦ ରହୁଛି। ଟିଟଲାଗଡ଼ରେ ମଧ୍ୟ ସେଭଳିଆ ବନ୍ଦ ପାଳନ ହେଉଛି ସହରରେ। କିନ୍ତୁ ଯାହାକି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଞ୍ଚଳ, ସମସ୍ତ ସହର, ବ୍ଲକ ମାନଙ୍କରେ ମଧ୍ୟ ବନ୍ଦର ପ୍ରଭାବ ନିଶ୍ଚିତ ପଡିବ, କାହିଁକିନା ସମସ୍ତ ଏରିଆରେ ବନ୍ଦ ରହିଛି। ଏବଂ ଆଜି ଯୋଉ ବନ୍ଦଟା ପ୍ରଭାବ ଜରୁରୀକାଳୀନ ଯୋଉ ବନ୍ଦ ରହୁଛି, ଏଠି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି, ବୀମା କାର୍ଯ୍ୟାଳୟ, ବ୍ୟାଙ୍କ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ ରହିଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଇକି ଏ ବଲାଙ୍ଗୀର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ତେବେ ପ୍ରଦୀପ୍ତ, ମମିତା ମେହେରଙ୍କ ପରିବାର ବର୍ଗଙ୍କୁ କିଛି ଭେଟିବାର କାର୍ଯ୍ୟସୂଚୀ ରହିଛି କି ଜିଲ୍ଲା ବିଜେପି ପକ୍ଷରୁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ କହିଆସିଛି, ଗତକାଲି ସଙ୍ଗୀତା ସିଂ ଯୋଉ ଅଛନ୍ତି ସାଂସଦ, ସେ ଦେଖା କରିଥିଲେ, ମୁକେଶ ମହାଲିଙ୍ଗ ଦେଖା କରିଥିଲେ, ମମିତାଙ୍କ ପରିବାର ଲୋକ ବଲାଙ୍ଗୀର ଏସପିଙ୍କ ପାଖକୁ, ଏସପି ଅଛନ୍ତି ଶେଖର କୁମାର ଡିଆଇଜି ଅଛନ୍ତି ପୂର୍ବାଞ୍ଚଳ, ତାଙ୍କୁ ମଧ୍ୟ ଦେଖା କରିଥିଲେ। କିଛି ତାଙ୍କର ଯାହା ବି ସୁବିଧା ସବୁ ଗୁହାରି କରିଥିଲେ। କିନ୍ତୁ ଯାହା ପ୍ରତିବାଦ, ଯୋଉମାନେ ଏଇ ଘଟଣା ଲିପ୍ତ ରହିଛନ୍ତି, ଏଇ ଘଟଣା ଘଟାଇବାରେ ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ଯେମିତି 6 ତାରିଖ ଗାତ କରାଯାଇଥିଲା, 8 ତାରିଖ ହତ୍ୟା କରିଥିଲା, କାର ଭିତରେ ହତ୍ୟା କରାଯାଇଥିଲା ଏବଂ ଏଠି ପେଟ୍ରୋଲ ବ୍ୟବହୃତ ହୋଇଥିଲା, ଆଉ କିଏ କିଏ ଥିଲେ, କେମିତି, ଆଉ ତା ସହିତ କାହାର ଲିଙ୍କ ରହିଛି, ଯୋଉ ଗୋବିନ୍ଦ ସାହୁ ଫେରାରକୁ ନେଇକି ଯୋଉ ପୋଲିସ କର୍ମଚାରୀ ଯୋଉ ସସ୍ପେଣ୍ଡ କରିଛି, ସେ ଫେରାର ହେଇଥିଲା, ତାକୁ ଫେରାର କରାଯାଇଛି, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ସରକାରୀ ଦଳର ନେତାମାନଙ୍କ ବଡ ବଡ ମୁଣ୍ଡ ମାନଙ୍କର ଏଠି ହାତ ଥାଇପାରେ ବୋଲି କୁହାଯାଉଛି। ଯେମିତି ଗୋବିନ୍ଦ ତାକୁ ଧରି ଦିଆଗଲା, ତାହା ମଧ୍ୟ ପ୍ରଶ୍ନ ରହୁଛି। କାହିଁକିନା ରାଜନୈତିକ ଯୋଉ ବିରୋଧୀ ଗୁଡାକ ଯୋଉ ଅଛନ୍ତି, ସେମାନେ ପ୍ରଶ୍ନ ଉଠେଇଛନ୍ତି, ଗୋବିନ୍ଦ ଯୋଉ ଫେରାର ମରା, କାହିଁକି ଫେରାର ମରା ହେଇଥିଲା, କିଛି ଘଟଣା ତାକୁ ଚପେଇବା ପାଇଁ ଉଦ୍ୟମ କରାଯାଇଥିଲା କି? ଗୋବିନ୍ଦ ଯୋଉ ଫେରାର ମରା ହେଇଥିଲା, ଯୋଉ ପୋଲିସ ବ୍ୟାରିକେଡ, ଯୋଉ ବ୍ୟାରିକେଡ କିଛି ନହେଲେ ପୋଲିସ ସଂଖ୍ୟାଧିକ ମାତ୍ରାରେ ପୋଲିସ ଥାନ୍ତି, ସେଇ ବ୍ୟାରିକେଡ ଫେରାର ହେଲା ଟିଟଲାଗଡ଼ରୁ। ଟିଟଲାଗଡ଼ରୁ ଫେରାର ହେବା ପରେ ବଲାଙ୍ଗୀର ଏସପି କିଛି ସସ୍ପେଣ୍ଡ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ହଉଛି, ଗୋବିନ୍ଦକୁ ଫେରାର କରାଯାଇଥିଲା କି?
ତେବେ ପ୍ରଦୀପ୍ତ, ତାହା ତ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଯେ ଗୋବିନ୍ଦକୁ ଫେରାର କରାଯାଇଥିଲା ନା ସେ ଫେରାର ହୋଇଯାଇଥିଲା। କିନ୍ତୁ ଯଦି ଦେଖିବା, ଯୋଉ ଗୋବିନ୍ଦ ରହିଛି ସେ ତ ମାନି ସାରିଛି ଯେ, ଏବଂ ଏକଥା ମଧ୍ୟ ମାନିଛି କି ଯେ ପୋଲିସ ସୂଚନା ଦେଇଛି ପରକୀୟା ପ୍ରୀତିରୁ କୋଉଠି ସେ ହତ୍ୟା କରିଛି। ତେବେ ପୋଲିସ କୋଉଠି ନା କୋଉଠି ରଫା ଦଫା କରିଦେବାକୁ ଚେଷ୍ଟା କରୁଛି କି ଗୋବିନ୍ଦକୁ ମହାରାମ ନେଇକି, ବାକି ଯୋଉ ତା ପଛରେ ଯୋଉ କଲପ୍ରିଟ ମାନେ ଅଛନ୍ତି ସେମାନଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛି କି? ଆଉ ଏହାକୁ ନେଇକି ବିଜେପିର ଏଇ ଯୋଉ ଆନ୍ଦୋଳନ କେତେ ଦିନ ଜାରି ରହିବ? ଆପଣଙ୍କ ପାଖରେ ଯୋଉ ଅଛନ୍ତି ବିଜେପିର କର୍ମୀମାନେ, ଟିକେ ପ୍ରତିକ୍ରିୟା ନେବେ କି?
ନିଶ୍ଚିତ ଦେଖନ୍ତୁ, ମୁଁ ତାଙ୍କୁ ଟିକେ ନେବାକୁ ଚେଷ୍ଟା କରିବି। ଆମ ସହିତ ବିଜେପିର ଯୋଉ ଅଛନ୍ତି, ଯୋଉ ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେହେତୁ ବର୍ତ୍ତମାନ କହିବାକୁ ଗଲେ ଆପଣ ଦେଖୁଛନ୍ତି ସାର୍, ଦେଖନ୍ତୁ, ପୋଲିସ କାଲି ତଦନ୍ତ କଲା ବା ପୋଲିସ ଯାହା ବି ରିପୋର୍ଟ ଆଣିଛି, ତାହେଲେ ଏଇ ଘଟଣା ଚପେଇ ଦେବନି ତ? ତାହେଲେ ଏଇ ଘଟଣା ସରକାରୀ ଦଳ ଅଛନ୍ତି, ଯୋଉକି ହୋମ ମିନିଷ୍ଟର ନିଜେ ତାଙ୍କର ବିଭାଗ, ଆପଣ କଣ କହିବେ?
ଭାବରେ ଦେଖନ୍ତୁ, ତାଙ୍କୁ ତ ଗୋବିନ୍ଦ ସାହୁ ତାକୁ ଗୋଟେ ମୋହରା ବନାଅ ଜାଗାରେ, ବୁଝିଲେ କି? ମୁଖ୍ୟତଃ ସେ ଭିତରେ ଗୁପ୍ତ କୋଠି ରହିଲା ସ୍କୁଲ ଭିତରେ, ସେଟା ତ ଆପଣ ଦେଖିବାର କଥା। ସରକାରୀ ଫଣ୍ଡ ସେତେ କାହିଁକି ଆସୁଥିଲା, କେମିତି ମିଳୁଥିଲା ସେ ସ୍କୁଲକୁ, ତାହେଲେ ଜବାବ ମାଗୁଛି। ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ବରଖାସ୍ତ କରାଯାଉ।
ଯେତେବେଳେ ମମିତାକୁ ହତ୍ୟା କଲା, କାର ଭିତରେ ହତ୍ୟା କରିଛି, କିଛି ଗୁପ୍ତ ରହସ୍ୟ, ଯାହାକି ଗୋବିନ୍ଦ ଶ୍ରୀ ମହିଳା ଏବଂ ଯୋଉ ସ୍ତ୍ରୀ ଲୋକଙ୍କ ସମ୍ପର୍କ ରଖୁଥିଲା, କିଛି ଯାହାକି କିଛି ଡକୁମେଣ୍ଟ କହିବା, କିଛି ଭିଡିଓ କ୍ଲିପ୍ କହିବା, ଯାହାକି ମମତା ସହିତ ତାକୁ ନେଇ ହତ୍ୟା କରିଥିଲେ। ଏଇ ଯୋଉ ପ୍ଲାନ୍ଟା ଯୋଉ ତିଆରି ହେଇଥିଲା, ଏହା ପଛରେ କିଛି ବଡ ବଡିଆ ଲୋକ ହାତ ରହିପାରେ କି?
ନିଶ୍ଚିତ ଭାବରେ ଅଛି ନା ଘଟାଯିବ। ତାକୁ ମାରିକି ଏପରି ପୋଡ଼ିକି ଏଇଟା କରା କିଛି ବଡ ରହସ୍ୟ ରହିଛି, ଯୋଉ ବିଭାଗ ତାକୁ ରିମାଣ୍ଡ ଆଣିକି ନିର୍ଦ୍ଦିଷ୍ଟ ଭାବେ ତଦନ୍ତ କରିବା କଥା। ଯେହେତୁ ନିଜ ଗୃହମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ରହୁଛନ୍, ସେଥିପାଇଁ ତଦନ୍ତରେ ଏଇଟା ଆଦର ରହିବାର ଏଇଟା ଅଛି।
ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେହେତୁ କାଲି ଯୋଉ ବଲାଙ୍ଗୀର ଏସପି କହୁଥିଲା ନଥିଲା, ରାଜନୀତି ପୋଲିସ କିଛି ଇନକ୍ୱାରି କରୁନାହିଁ, କେବଳ ହତ୍ୟା ଉପରେ ଇନକ୍ୱାରି କରୁଛି। ହତ୍ୟା କିଭଳି ହେଇଥିଲା, ହତ୍ୟା କିଏ କିଏ ଥିଲେ, କେବେଠୁ, ରାଜନୀତି ଉପରେ କିଛି ପ୍ରଶ୍ନ ରହୁଛି ଯେ ରାଜନୀତି ଉପରେ କିଛି ଚାପ ରହୁଛି କି ତାକୁ ନେଇ ବର୍ତ୍ତମାନ ପୋଲିସ କିଛି କହିନଥିଲା।
ପୋଲିସ ଦେଖନ୍ତୁ ଭୁଆ ବୁଲଉଛି, ମୁଖ୍ୟ ମୁଖ୍ୟ ଅଫିସର ଅଛନ୍ତି, ବଡ ବଡ ମୁଣ୍ଡ ଅଛନ୍ତି, ତାଙ୍କୁ ଲୁଚିବା ପାଇଁ ଚେଷ୍ଟା କରୁଛି, ଏଇଟା ହେଲା କଥା। ଆଉ ପ୍ରିନ୍ସିପାଲଙ୍କ କଥା ଖାଲି ମୋହରା ବନାଇଛି, ଆପଣ ମୋହରା ବନେଇକି ବଡ ବଡ ଲୋକକୁ ଦବେଇବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଆପଣ ସେମାନେ ଯାହା ଶୁଣୁଥିଲେ କି ଦେଖନ୍ତୁ କିଭଳି
ନିହାତି ଭାବରେ ଏ ତ ବିରୋଧୀଙ୍କ ସ୍ୱର ଆମେ ଶୁଣିପାରୁଛୁ କିଭଳି ଭାବରେ ସେ ପ୍ରତିବାଦ କରୁଛନ୍ତି ଏବଂ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ତେବେ ସେଠାକାର ଲୋକେ, ବଲାଙ୍ଗୀର ବାସିନ୍ଦା ଏହି ବନ୍ଦକୁ ସମର୍ଥନ କରୁଛନ୍ତି କି ପ୍ରଦୀପ୍ତ?
ଆମେ ଚାହିଁବା ମହିଳା ଉପରେ ଚାଲିଛି। ଆପଣ ଏଇ ଯୋଉ ବିଜେପି ବନ୍ଦ ରଖିଛି, ବନ୍ଦକୁ କେତେ ଲୋକ ସପୋର୍ଟ କରୁଛନ୍ତି, କେତେ ଲୋକ ସପୋର୍ଟ କରୁଛନ୍ତି, କଣ କହିବେ?
ଆମର ତ ଏଇଟା ତ ଦୁନିଆ ମାନେ ସବୁ ମା ଭଉଣୀ ମାନେ ପରିବାର ସମସ୍ତଙ୍କର ଲାଗି ଏଇ ଜିନିଷଟା ଅଛି କି କେହି ବି ମାନେ ସୁରକ୍ଷାହୀନ କି ଆମ ଝିଅ ଭଉଣୀ ମାନଙ୍କର ଲାଗି କି ଆମର ମହିଳାମାନଙ୍କୁ ବିଲକୁଲ ସୁରକ୍ଷା ନାହିଁ। ଆମ ରାଜରାସ୍ତାରେ ଚାଲିବାର ଲାଗି ବି ଆମକୁ ଏବେ ଡର ଲାଗିଲାନ। ଏଇଠି ଆମେ ଯଦି କାର୍ଯ୍ୟକର୍ତ୍ତା ମାନେ ହେଇକରି ଆମେ ଡରୁଛୁ, ତ ଆମେ ଅଲଗା ଲୋକଙ୍କର ଲାଗି କାଣା କରିକରି ଇଏ କରିପାରୁଛୁ? ସେଟା ଚାହୁଁଛୁ କି ନାଇଁ ଜଲ୍ଦି ଆମର ମନ୍ତ୍ରୀକୁ ଆରେଷ୍ଟ କରାଯାଉ ଆଉ ସେଇ ଯୋଉ ମମିତା ମେହେରଙ୍କୁ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ।
ନିଶ୍ଚିତ ଭାବେ ଆପଣ କହୁଥିଲେ, ଯେହେତୁ ବିଜେପିର ନେତୃତ୍ୱ କହୁଥିଲେ, ମ୍ୟାଡ଼ାମ ଆପଣ କଣ କହିବେ, ଯେହେତୁ ଆଜି ବଲାଙ୍ଗୀର ବନ୍ଦ ରହିଛି, ମମିତା ହତ୍ୟା କଲା ପରେ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ଯୋଉ ପୋଲିସ ତାଙ୍କୁ ଧରିକି କୋର୍ଟ ଫରୱାର୍ଡ କରିଥିଲା, ରିମାଣ୍ଡରେ ଆଜି 4 ଦିନ ରିମାଣ୍ଡ କରିବ, ଜେରା ପକେଇବ। ଆଜି ବଲାଙ୍ଗୀର ବନ୍ଦ ଅଛି, ବଲାଙ୍ଗୀରକୁ ଭାରତୀୟ ଜନତା ପାର୍ଟିକୁ କେତେ ଲୋକ ସପୋର୍ଟ କରୁଛନ୍ତି, କୋଉ କୋଉ ଜାଗାରେ ବନ୍ଦ ରହିଛି?
ଭାରତୀୟ ଜନତା ପାର୍ଟି ବହୁତ ଲୋକ କୌଣସି ଝିଅ ସୁରକ୍ଷା ନାହିଁ। ତାଙ୍କ ନ୍ୟାୟ ଦାବିରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଆମେ ସିବିଆଇ ତଦନ୍ତ ଚାହୁଁଛୁ। ଆମେ ବିନା ପୋଲିସର ଆମେ କୌଣସି ଚାହୁଁନାହୁଁ ସେ ତାର ଉତ୍ତରରେ ଆମେ ପ୍ରସ୍ତୁତ। ଆମେ ଚାହୁଁଛୁ ସିବିଆଇ ତଦନ୍ତ। ଆମେ ଚାହୁଁଛୁ ସେ କଟକରେ ଯାହାକୁ କଟକରେ ରଖାଯାଇଛି।
ଭାରତୀୟ ଜନତା ପାର୍ଟି
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଜିଲ୍ଲା ବିଜେପି ଦାବି ରଖୁଛି।
ପ୍ରଦୀପ୍ତ, ଆମେ ତ ଦେଖୁଥିଲୁ ଯେ ବନ୍ଦ ପାଳନ କରାଯାଉଛି, ତେବେ ବିଜେପି ପକ୍ଷରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ବନ୍ଦ କାର୍ଯ୍ୟକ୍ରମ ରହିଛି, ସେଥିରେ ଆଉ କିଛି କାର୍ଯ୍ୟକ୍ରମ ରହିଛି କି ନା ଖାଲି ପିକେଟିଂ କରାଯାଉଛି, ଏବଂ କେତେ କର୍ମୀ ସାମିଲ ହୋଇଛନ୍ତି, କେତେ ଲୋକ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଏଠି ଶତାଧିକ ବିଜେପି କର୍ମୀ ସାମିଲ ହେଇଛନ୍ତି। ଯେହେତୁ ବଲାଙ୍ଗୀର ସାମିଲ ହେଇଛନ୍ତି, ପାଟନାଗଡ଼ ଅଛନ୍ତି, ଟିଟିଲାଗଡ଼ ମଧ୍ୟ ଅଛି, ଯୋଉ ସହର ଅଛି ସବୁ ସହରରେ ବିଜେପି କର୍ମୀ ସାମିଲ ପିକେଟିଂ କରି ବନ୍ଦ କରୁଛି, ଅନୁରୋଧ କରୁଛି ବନ୍ଦ କରିବା ପାଇଁ। ଆଉ ଏଇ ଯୋଉ ବନ୍ଦକୁ ସପୋର୍ଟ କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ଗତକାଲି ଶିବାଜୀ ମହାନ୍ତି ଜିଲ୍ଲା ସଭାପତି କାଲି ଗଣମାଧ୍ୟମ ସାମ୍ନାରେ କହିଥିଲେ କି ବଲାଙ୍ଗୀରକୁ ବନ୍ଦ ଡାକରା ଦିଆଯାଉଛି ବୋଲିକି କାଲି ଜି ଓଡ଼ିଶା ତାହା ମଧ୍ୟ ଦେଖେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିଲେ କି ଯୋଉ ବନ୍ଦର ମୁଖ୍ୟ କାରଣ ହଉଛି କାହିଁକି ନା ସିବିଆଇ ତଦନ୍ତ ଦାବି କରୁଛି। ସେ ଅଛନ୍ତି ହୋମ ମିନିଷ୍ଟର, ଗୃହମନ୍ତ୍ରୀ ତାଙ୍କର ଇସ୍ତଫା ଦାବି କରୁଛି ଏବଂ ଯୋଉ ଏଠି ଯୋଉ ଘଟଣାରେ ପ୍ରକୃତ ଯୋଉ ଘଟଣା ପଛରେ କିଏ ରହିଛି ତାକୁ ଗିରଫ ଦାବି କରୁଛି। ଗୋବିନ୍ଦ ସାହୁକୁ କେବଳ ନାମକୁ ମାତ୍ର ଖାଲି ରଖାହେଇଛି ବୋଲି କହୁଛନ୍ତି। କିନ୍ତୁ ଅନେକ ଝିଅମାନଙ୍କୁ ନେଇକି କାଣ୍ଡ କରାଯାଉଥିଲା। ଆମେ କାଲି ମଧ୍ୟ ଆଲୋଚନା କରୁଥିଲା, ଯେହେତୁ ଗୋବିନ୍ଦ ସାହୁ ଗୋଟେ ଯୋଉ ଗୋବିନ୍ଦ ସାହୁ ଥିଲା ପୂର୍ବରୁ ଆମେ ସିନ୍ଧେକେଲା ଆସିଲା ବେଳେ ଆମେ କଥା ହଉଛୁ, ଯୋଉ ଝିଅମାନେ ପ୍ରତିକ୍ରିୟା ନେଉଥିଲା କି ସେଠି ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ ସେଠି ଗୋବିନ୍ଦ ସାହୁ ଓ ଝିଅମାନଙ୍କର କିଛି ୱିକନେସ୍ ଦେଖୁଥିଲା, ଯାହା କିଛି କାହାର ମାର୍କ ଦରକାର ହଉଥିଲା, କାହାକୁ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ ହଉଥିଲା, ତାକୁ ନେଇକି ସେ ତାର କିଛି ଲୁଚ୍ ପଏଣ୍ଟ ଦେଖି ତାକୁ ସେ ବ୍ୟବହୃତ କରୁଥିଲା ବୋଲି ଆସିବା। କିନ୍ତୁ ଗୁପ୍ତ କୋଠରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସିଲ୍ କରିନାହିଁ। ଯାହା ଆଜି ଆମ ପାଖରେ ସୂଚନା ରହିଛି, ଗୋବିନ୍ଦ ସାହୁକୁ ବଲାଙ୍ଗୀର ରିମାଣ୍ଡ ଆଣିଲା ପରେ ଆଜି କଳାହାଣ୍ଡି ନିଆବ। କଳାହାଣ୍ଡି କିଭଳି ଭାବେ ମୁଭମେଣ୍ଟ ତିଆରିଥିଲା, କୁଆଡେ କୁଆଡେ ସେ ତାର ମୁଭମେଣ୍ଟ କେମିତି କରିଥିଲା, କୋଉ ଜାଗାରେ ହତ୍ୟା କରିଥିଲା, ତାହାର ଆଜି ଯାହା ଲାଗୁଛି ତାହା ଆଜି ଗୋବିନ୍ଦ ସାହୁକୁ ନେଇକି ସେଠି ଇନକ୍ୱାରି କରିବାକୁ ପୋଲିସ ଆମ ସୂଚନା ରହିଛି। ସୋନାଲି।
ନିହାତି ଭାବରେ ପ୍ରଦୀପ୍ତ, ଯେଭଳି ଭାବରେ ପ୍ରତିବାଦର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳୁଛି ବଲାଙ୍ଗୀରରେ, ଆଉ ମମିତା ମେହେରକୁ ନ୍ୟାୟ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି, ତାହା ପ୍ରଭାବ ମଧ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା।
ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣିପାରେ ପୋଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରକୁ କିଭଳି ପୋଡ଼ି ଦିଆଯାଇଥିଲା ଏବଂ ପୋତା ଯାଇଥିଲା ତାର ସିନ୍ ରିକ୍ରିଏସନ କରାଇବ ପୋଲିସ।
ତେବେ ଗୋବିନ୍ଦ ସାହୁଙ୍କୁ ଏବେ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ। ମମିତାଙ୍କ ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ, ଆଉ ମମିତାଙ୍କୁ କାହିଁକି ଆଉ କେମିତି ହତ୍ୟା କରାଯାଇଥିଲା, ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦକୁ କେଉଁମାନେ ସହାୟତା କରିଥିଲେ, ମମିତାଙ୍କ ପାଖରେ ଏମିତି କଣ ପ୍ରମାଣ ରହିଥିଲା ଯେଉଁଥିପାଇଁ ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଡ଼ିଥିଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକାଶ ଫୋନ ଲାଇନରେ ଯୋଡ଼ିଛନ୍ତି। ବିକାଶ, ଆଜି ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ଆଣିକି ସିନ୍ ରିକ୍ରିଏସନ କରିପାରେ ପୋଲିସ। କେତେବେଳେ ପୋଲିସ ଆଣିବ ଘଟଣାସ୍ଥଳକୁ?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଦିନ 10ଟାରେ ପୋଲିସ ଯୋଉ ରିମାଣ୍ଡରେ ଆଣିଛି ଗୋବିନ୍ଦ ସାହୁକୁ, ତାକୁ କଳାହାଣ୍ଡି ଆଣିବ ଏବଂ ଚାନ୍ଦୋତଳାରୁ ଆରମ୍ଭ କରିକି ମହାଲିଙ୍ଗ ପର୍ଯ୍ୟନ୍ତ ପୁରା ଘଟଣାର ଡେମନଷ୍ଟ୍ରେସନ କରିବ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏବଂ ଯଦି କହିବା କିଭଳି ଭାବରେ ମମିତା ମେହେରକୁ ହତ୍ୟା କରାଯାଇଥିଲା, କୋଉ କାରଣକୁ ନେଇକି ହତ୍ୟା କରାଯାଇଥିଲା ଏବଂ କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ହତ୍ୟାରେ କିଏ କିଏ ସାମିଲ ହୋଇଥିଲେ, ତାହା ପୁରା ଘଟଣାର ତଥ୍ୟ ଦେବ ଗୋବିନ୍ଦ ସାହୁ ଏବଂ ଘଟଣାର ପୁରା ଡେମନଷ୍ଟ୍ରେସନ କରିକି ସେ ଦେଖେଇବ। ଏବଂ ଏହା ସହ ମହାଲିଙ୍ଗ ଯୋଉ ଷ୍ଟାଡିୟମ ରହିଛି, ଯୋଉ ମିନି ଷ୍ଟାଡିୟମ ରହିଛି, ସେଠିକୁ ମଧ୍ୟ ପୋଲିସ ନେଇକି ଯିବ, କିଭଳି ଭାବରେ ତାକୁ ମାରିକି ପୋତି ଦିଆଗଲା। ଏବଂ କଲେଜକୁ ମଧ୍ୟ ଯିବାର ଯାହା ଆମ ପାଖରେ ସୂଚନା ରହିଛି, କଲେଜକୁ ମଧ୍ୟ ଗୋବିନ୍ଦ ସାହୁକୁ ପୋଲିସ ନେଇକି ଯିବ ଏବଂ ଯୋଉ ସନସାଇନ ସ୍କୁଲ ରହିଛି ମହାଲିଙ୍ଗରେ, ସେଠିକି ମଧ୍ୟ ନେଇକି ଯିବାର ଯାହା ସୂଚନା ରହିଛି। ଏବଂ ଏହାପରେ ପୋଲିସ ଅନେକ ଗୁଡ଼ିଏ ତଥ୍ୟକୁ ନେଇକି ତାକୁ ପଚରା ଉଚରା କରିବାର ଯାହା ଆମ ପାଖରେ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। କରୋନାକୁ ପରାସ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନରେ ଦେଶ 100 କୋଟି ଅତିକ୍ରମ କରିବାକୁ ଯାଉଛି,
ଆଜି ଦେଶରେ କରୋନା ଟିକାକରଣ 100 କୋଟି ଅତିକ୍ରମ କରିବ। 100 କୋଟି ଡୋଜ୍ ପୂରା ଅବସରରେ ସରକାର ଦିଲ୍ଲୀସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ପୂର୍ବାହ୍ନ 10:30ରେ ଆରଏମ୍ଏଲ୍ ହସ୍ପିଟାଲରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲିପିକା। ଲିପିକା, କରୋନାକୁ ପରାସ୍ତ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ, ଆଜି 100 କୋଟି ଅତିକ୍ରମ କରିବ ଏବଂ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯିବାର ସେଠାରେ ସେ ହସ୍ପିଟାଲରେ ଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଆଜି ଯୋଉ ଭ୍ୟାକ୍ସିନେସନ ଡ୍ରାଇଭ ଚାଲିଥିଲା ଗୋଟେ ଦେଶରେ, ସେଥିରେ 100 କୋଟି ଆଜି ପୂରଣ ହେବାକୁ ଯାଉଛି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ 99,13,37,625 ଲୋକଙ୍କୁ ଟୀକା ଦିଆଯାଇ ସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ତାହା 100 କୋଟିରେ ପୂରଣ ହେବ। ଏହି ଅବସରରେ ଆଜି ଆରଏମଏଲ ହସ୍ପିଟାଲକୁ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଥିରେ ଯୋଉ ଫ୍ରଣ୍ଟଲାଇନ ୱାର୍କର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ଯୋଉ ନର୍ସ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଯଦି ପିଏମଙ୍କ କଥା କହିବା, ସିଏ 10:30 ବେଳକୁ ତାଙ୍କର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଏହି ଭ୍ୟାକ୍ସିନେସନ ଡ୍ରାଇଭ ଗୋଟେ ଯୋଉ ଦେଶରେ ଚାଲିଥିଲା ତାହା ଆଜି 100 କୋଟିରେ ପୂରଣ ହେବାକୁ ଯାଉଛି। ପିଏମଙ୍କର ଯୋଉ ବର୍ଥଡେ ସେଲିବ୍ରେସନ ହେଇଥିଲା, ବର୍ଥଡେ ପରଠାରୁ ହିଁ ଏହି ଭ୍ୟାକ୍ସିନେସନ ଡ୍ରାଇଭକୁ ଅଧିକରୁ ଅଧିକ ଲୋକମାନଙ୍କୁ ଟୀକା ଦିଆଯାଇଥିଲା, ଯାହାକି ଆଜି 100 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ ଦେବାରେ ସଫଳ ହବ। ଏବଂ ଯଦି କହିବା ପିଏମଙ୍କର ଆରଏମଏଲ ପ୍ରୋଗ୍ରାମ କଥା, ତେବେ ସେ ଆରଏମଏଲ ପ୍ରୋଗ୍ରାମ ଯିବେ ଏବଂ ସେଠାରେ ଯୋଉ ଫ୍ରଣ୍ଟଲାଇନ ୱାର୍କର ରହିଛନ୍ତି ତାଙ୍କ ସହ।
ନିହାତି ଭାବରେ ଲିପିକା, ଆଜି ଦିନ 10:30ରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ହସ୍ପିଟାଲକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଲୋଚନା କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଭିଜିଲା ପରେ ଏବେ ଥରିବ ଓଡ଼ିଶା। ରାଜ୍ୟରୁ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ 25 ଠାରୁ ଶୀତ ଆରମ୍ଭ ହେବାର ସମ୍ଭାବନା ରହିଛି।
ତେବେ ଦିନକ ପୂର୍ବରୁ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦୁର୍ବଳ ହୋଇଛି। ଫଳରେ ଏଣିକି ରାଜ୍ୟରେ ଶୁଖିଲା ପାଗ ରହିବ।
ଯଦିଓ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି, ତେବେ କୌଣସି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇ ନାହିଁ।
ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦେଶର ଅଧିକାଂଶ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଓଡ଼ିଶାର ଅଧିକାଂଶ ଜିଲ୍ଲାରୁ ଫେରିଗଲାଣି ମୌସୁମୀ।
ତେବେ ଆସନ୍ତା 23 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ଆକଳନ କରାଯାଉଛି।
ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ଶୀତ ଲହରୀ ଆସିବାକୁ ଯାଉଛି, ଆଉ କିଛି ଦିନ କହିବା ବି କମ୍ ହେବ। ତେବେ ଶୀତର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି। ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆମେ ତିନୋଟି କଥା ଯଦି ଆଲୋଚନା କରିବା, ବର୍ତ୍ତମାନ ଯେଉଁ ବର୍ଷା ଲଗାତାର ଜାରି ରହିଥିଲା, ବର୍ଷାର ଅପଡେଟ୍, ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଅପଡେଟ୍ ଏବଂ ଶୀତ ଆଗମନର ଅପଡେଟ୍। ଯଦି ଆମେ ବର୍ଷା କଥା ଆଲୋଚନା କରିବା, 2-3 ଦିନ ପୂର୍ବରୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ଘନୀଭୂତ ହୋଇଥିଲା ତାହା ଦୁର୍ବଳ ହୋଇସାରିଛି। ତେଣୁକରି ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ବା କୌଣସି ୟେଲୋ ୱାର୍ଣ୍ଣିଂ, ପ୍ରବଳ ବର୍ଷା ହେଉ ବା ଘଡ଼ଘଡ଼ି ଜନିତ ବର୍ଷା ବଜ୍ରପାତ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇ ନାହିଁ, କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ଅର୍ଥାତ୍ ଆସନ୍ତା 4ରୁ 5 ଦିନ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। କେଉଁଠି ଆଂଶିକ ମେଘାଚ୍ଛନ୍ନ ରହିପାରେ ଏବଂ ଆଂଶିକ ଖରାଟେ ବି ରହିପାରେ, ନଚେତ୍ ପାଗ ପ୍ରାୟତଃ ଶୁଖିଲା ରହିବ। କୌଣସି ସିଷ୍ଟମ ଯେହେତୁ ଏଯାବତ ଅପଡେଟ୍ ଦିଆଯାଇ ନାହିଁ ବା କୌଣସି ସିଷ୍ଟମ ନାହିଁ ବଙ୍ଗୋପସାଗରରେ, ତେଣୁକରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ତାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କଥା ଯଦି ଆମେ ଦେଖିବା, ତାହା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଏଇ ମାସ ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଛି ସାରା ଦେଶରୁ ଏବଂ ବିଶେଷ କରି ରାଜସ୍ଥାନ ଆଡ଼ୁ ଯେହେତୁ ତା ଧୀରେ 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 ପ୍ରତ୍ୟାବର୍ତ୍ତନ ହେଉଛି, ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଏହା ବିଦାୟ ନେଲାଣି। ରାଜ୍ୟର ମଧ୍ୟ ଅର୍ଦ୍ଧାଧିକ ଜିଲ୍ଲା, ପାଖାପାଖି ଅର୍ଦ୍ଧାଧିକ ଜିଲ୍ଲାରୁ ମଧ୍ୟ ବିଦାୟ ନେଇ ସାରିଲାଣି ଏବଂ ସମ୍ପୂର୍ଣ୍ଣ ଯଦି ଓଡ଼ିଶାରୁ ବିଦାୟ ନେବା କଥା ଆମେ ଦେଖିବା, ତେବେ ଆସନ୍ତା 23 ତାରିଖ ଅର୍ଥାତ୍ ଆଜିରୁ ଆଉ 24ରୁ 48 ଘଣ୍ଟା ଭିତରେ ସାରା ରାଜ୍ୟରୁ ଓଡ଼ିଶାରୁ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। ଏହାପରେ ଲଗାତାର ଯେଉଁ ମୌସୁମୀ ଋତୁ ଶେଷ ହୋଇଛି, ବର୍ଷାର ମଧ୍ୟ ପ୍ରଭାବ ଧୀରେ ଧୀରେ କମିଛି, ଶୀତ ଆସିବାକୁ ଯାଉଛି, ଜାଡ଼ ଶୀତ ଆସିବାକୁ ଯାଉଛି ଏବଂ ସେ ନେଇ ଯଦି ଆମେ ଅପଡେଟ୍ କଥା ଦେଖିବା, ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି ଆକଳନ ସ୍ପଷ୍ଟ ଭାବେ କରାଯାଇ ନାହିଁ ଯେ ଏ ବର୍ଷର ଶୀତ କେତେ ମାତ୍ରାରେ ହେବ ଏବଂ ତାହା କେତେ ଅବଧି ଅର୍ଥାତ୍ କେତେ ମାସ ପର୍ଯ୍ୟନ୍ତ ରହିବ, ତାହା ତ ଆକଳନ କରାଯିବ ଆଉ ଦିନେ ଦୁଇ ଦିନ ଭିତରେ। କିନ୍ତୁ ଯାହା ଅନୁମାନ କରାଯାଉଛି, 25 ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା ଯେଉଁ ରହିଛି, ଦିନର ତାପମାତ୍ରା ଏବଂ ରାତିର ତାପମାତ୍ରା, ଏହା ବି ହ୍ରାସ ପାଇବ ଏବଂ ଶୀତ ପଡ଼ିଯିବା ଆରମ୍ଭ ହେବ। ଯଦି ଏମିତି ଆମେ ଦେଖିବା, ଯେହେତୁ ଓଡ଼ିଆମାନଙ୍କ ମନରେ ମଧ୍ୟ ଏକ ବିଶ୍ୱାସ ରହିଥାଏ, କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ମାସରେ ଏହାର ପ୍ରଭାବ ଅଧିକ ଦେଖାଯାଇଥାଏ। ଆଜିଠାରୁ ତ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ତେଣୁକରି ଏ ଦିନ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବା ସହିତ ସୂର୍ଯ୍ୟଙ୍କର ପ୍ରଖର ବି କମିବ, ତା ସହିତ ଶୀତର ପ୍ରଭାବ ମଧ୍ୟ ଦେଖାଦେବ। ତେଣୁକରି ଏ ବର୍ଷ କେତେ ମାତ୍ରାରେ ଶୀତ ହେଉଛି, ତାର ଅବଧି କେତେ ମାସ ପର୍ଯ୍ୟନ୍ତ ରହୁଛି, ଯଦି ଚିରାଚରିତ ଆମେ ଦେଖିଥାଏ ପାଖାପାଖି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଶୀତ ରହିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ଜନିତ ପରିବର୍ତ୍ତନ ଏବଂ ସନ୍ତୁଳନ ଦେଖାଯାଉଛି, ତା ଦୃଷ୍ଟିକୋଣରୁ ଅନେକ ସମୟରେ ଦେଖାଯାଉଛି କେତେବେଳେ ଏଇ ଚଳିତ ମୌସୁମୀ ଋତୁ ଆମେ ଯେମିତି ଦେଖିଲେ କେତେବେଳେ ଅତି ବୃଷ୍ଟି ହୋଇଥିଲା ତ କେତେବେଳେ ଅନାବୃଷ୍ଟି ହୋଇଥିଲା। ତେଣୁକରି ଶୀତର ପ୍ରକୋପଟି ଏ ବର୍ଷ କେମିତି ରହିବ, ଅତ୍ୟଧିକ ହେବ ନା କମ୍ ରହିବ ଏବଂ କେଉଁ ମାସରେ ଏହାର ପ୍ରଭାବ ଅଧିକ ଦେଖାଦେବ, ତାହା ଆଗାମୀ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି, ଏଇ ସପ୍ତାହ ଶେଷ ଆଡ଼କୁ, ଏଇ ମାସ ଶେଷ ଆଡ଼କୁ ଶୀତର ପ୍ରକୋପ ରାଜ୍ୟରେ ଦେଖାଦେବ। ଏବେ ମଧ୍ୟ କିଛି ଜିଲ୍ଲା ଗୁଡ଼ିକରେ, ଯେଉଁ ଜଙ୍ଗଲୀ ଅଞ୍ଚଳ ଗୁଡ଼ିକରେ ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଦେଖାଦେଇ ସାରିଲାଣି। କିନ୍ତୁ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହୋଇଯିବ। 25 ତାରିଖ ପରଠାରୁ ତାପମାତ୍ରା ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ତ ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରଭାବ ଟିକେ ଟିକେ ଦେଖାଗଲାଣି ଏବଂ ଆଗକୁ ମଧ୍ୟ ଅନ୍ୟ ସ୍ଥାନ ଗୁଡ଼ିକରେ ରାଜ୍ୟର ଆରମ୍ଭ ହେବ ଶୀତ। ବହୁତ ବହୁତ ଧନ୍ୟବାଦ ଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍ କରି ରଖିବା।